ମୋ ଚ୍ୟାନେଲକୁ ଦେଖୁଥିବା ସମସ୍ତ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୂଆ ଭାବରେ ଦେଖୁଥିବା ପିଲାମାନଙ୍କୁ ମୁଁ ଆଗ୍ରହ କରୁଛି, ସେମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନୂଆ ନୂଆ ଜିନିଷ ତୁମେମାନେ ଶିଖୁଥିବ ବୋଲି ମୁଁ ଆଶା କରୁଛି। ଆସ ପିଲାମାନେ, ଆଜି ଆମେ କିଛି ନୂଆ ଜିନିଷ ଶିଖିବା ଏବଂ ନୂଆ ଜିନିଷ ଜାଣିବା ଏବଂ ଏହି ନୂଆ ଜିନିଷ ଗୁଡ଼ିକ କ'ଣ କ'ଣ ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଦେଖିପାରିବ। ତେବେ ଆସ ପିଲାମାନେ, ଆମେ ନୂଆ ଜିନିଷ କିଛି ଶିଖିବା। ପିଲାମାନେ, ଆଜି ଆମେ ସରଳ ସହ ସମୀକରଣର ପାଟିଗଣିତର କିଛି ମୁଖ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାର ଟ୍ରିକ୍ ଶିଖିବା ଏବଂ କିଛି ପ୍ରଶ୍ନର ଉତ୍ତର କରିବା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଟ୍ରିକ୍କୁ ଶିଖି ସାରିଛେ। ଏବେ ଆମେ ସେଇ ଟ୍ରିକ୍କୁ କେବଳ ମାତ୍ର ଏଠାରେ ଆପ୍ଲାଏ କରିବା ଆଉ ଏଇ ପ୍ରଶ୍ନର ଉତ୍ତର କରିବା। ଆଜି ଆମେ ଗୋଟିଏ ପ୍ରଶ୍ନ ନେବା। ପୂର୍ବ ଭିଡ଼ିଓରେ ଯେଉଁ ପ୍ରଶ୍ନ ଥିଲା ଅବିକଳ ସେଇ ପ୍ରଶ୍ନ, କିନ୍ତୁ ଟିକେ ଭିନ୍ନ ହିସାବରେ ଅଛି। ତେଣୁକରି ସେ ଭିନ୍ନ ହିସାବରେ ଥିବା ପ୍ରଶ୍ନଟିକୁ କିପରି ଭାବରେ ସମାଧାନ କରିବା, ତାରି ଉପରେ ମୁଁ ଏ ଭିଡ଼ିଓଟା ତିଆରି କରିଛି। ତାହେଲେ ଆସ ପିଲାମାନେ, ଆମେ ପ୍ରଶ୍ନଟିକୁ ଦେଖିନେବା। ଏହି ପ୍ରଶ୍ନଟି ହେଲା ତୁମ ପ୍ରଶ୍ନାବଳୀର 1Cର କ୍ୱେଶ୍ଚନ୍ ନମ୍ବର 17। ତାହେଲେ ପ୍ରଶ୍ନଟି ପଢ଼ିନେବା ଆଉ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପ୍ରଶ୍ନ ନମ୍ବର 17 ଅଛି, 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ନିରୂପଣ କର। ତାହେଲେ ପିଲାମାନେ, ଆମେ ଏହାକୁ ଟ୍ରିକ୍ ମାଧ୍ୟମରେ ଶିଖିବା। ତାହେଲେ ପ୍ରଥମ ଟ୍ରିକ୍ ଥିଲା ଯେ ପ୍ରଥମେ ପ୍ରଶ୍ନର ଥିବା ଶେଷ ଧାଡ଼ିକୁ ଉତ୍ତର ବୋଲି ଆମେ ଭାବିବା। ଏହା ଥିଲା, ମନେ ପକାଅ। ତାହେଲେ ଏହି ଶେଷ ଧାଡ଼ିରେ ଅଛି, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ନିର୍ଣ୍ଣୟ କର ବା ନିରୂପଣ କର। ତେବେ ପିତା ଓ ପୁତ୍ରଙ୍କ ବର୍ତ୍ତମାନ ବୟସ ନିରୂପଣ କର, ଏହା ଅଛି ଶେଷ ଧାଡ଼ିରେ। ଏହାକୁ ଆମେ ଭାବି ନେବା ଯେ ଏହା ଆମର ଉତ୍ତର ବୋଲି। ଯେହେତୁ ଏହି ଧାଡ଼ିରେ ଦୁଇ ଜଣ ଅଛନ୍ତି, ପିତା ଏବଂ ପୁତ୍ର, ଏବଂ ସେମାନଙ୍କର ବୟସ ମାଗିଛି, ତେଣୁକରି ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ଏବଂ ପୁତ୍ରର ବର୍ତ୍ତମାନ ବୟସ ୱାଇ ବୋଲି ଆମେ ଧରିନେବା। ଯେହେତୁ ବର୍ତ୍ତମାନ ବୟସ ମାଗିଛି, ତେଣୁ ଆମେ ୱାଇ ବୋଲି ଧରିନେବା। ତାପରେ ଆମେ ଯିବା ଟ୍ରିକ୍ ନମ୍ବର 2କୁ। 2 ନମ୍ବର ଟ୍ରିକ୍ରେ କହିଛି ଯେ ପ୍ରଶ୍ନରେ ଥିବା ପ୍ରଥମ ଧାଡ଼ିକୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ବୋଲି ଭାବିବା। ପ୍ରଥମ ଧାଡ଼ି ଦେଇଛି, 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ। ଅର୍ଥ ବର୍ତ୍ତମାନ ବୟସ ଠାରୁ 5 ବର୍ଷ ପରେ କ'ଣ ହେବ? ବର୍ତ୍ତମାନ ବୟସ ଠାରୁ 5 ବର୍ଷ ପରେ ପିତାଙ୍କ ବୟସ ହେବ ଏକ୍ସ ପ୍ଲସ୍ 5 ଏବଂ ପୁତ୍ର ବୟସ ହେବ ୱାଇ ପ୍ଲସ୍ 5। ସେଇଟା ଦେଇଛି ଯେ 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ। ଦେଖ, ଲେଖିଦେଲି ମୁଁ, ପିତାଙ୍କ ବୟସ ସମାନ 3 ଇଣ୍ଟୁ ପୁତ୍ରର ବୟସ। ତାହେଲେ x plus 5 is equal to 3 into y plus 5। ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ତାପରେ ଆମେ ଯିବା ଟ୍ରିକ୍ ନମ୍ବର ଆମର 3କୁ। ଟ୍ରିକ୍ ନମ୍ବର 3 ହେଉଛି ଯେ ପ୍ରଶ୍ନରେ ଥିବା ଦ୍ୱିତୀୟ ଧାଡ଼ିକୁ ଆମେ ସେକେଣ୍ଡ ଇକ୍ୱେସନ୍ ବୋଲି ଭାବିବା। ଭଲ କରି ଶୁଣିନିଅ ପିଲାମାନେ, ପ୍ରଶ୍ନରେ ଥିବା ଦ୍ୱିତୀୟ ଧାଡ଼ିକୁ ଆମେ ସେକେଣ୍ଡ ଇକ୍ୱେସନ୍ ବୋଲି ଭାବିବା। ତାହେଲେ ପ୍ରଶ୍ନ ନମ୍ବର 17ର ଦ୍ୱିତୀୟ ଧାଡ଼ି କ'ଣ ଲେଖା ହେଇଛି, ଧ୍ୟାନ ଦେଇ ଦେଖିନିଅ ଯେ ଏଠାରେ ଲେଖିଛି, 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ ଥିଲା। ଏଇଟା ଦ୍ୱିତୀୟ ଧାଡ଼ିରେ ଅଛି। ଏହାକୁ ଆମେ ସେକେଣ୍ଡ ଇକ୍ୱେସନ୍ କରିବା। ପିଲାମାନେ, ଏଠାରେ ଦେଖିନିଅ, 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ ଥିଲା। ବର୍ତ୍ତମାନ ବୟସ ଠାରୁ 5 ବର୍ଷ ପୂର୍ବେ କ'ଣ ହେବ? ପିତାଙ୍କ ବୟସ ହେବ ଏକ୍ସ ମାଇନସ୍ 5, ପୁତ୍ରର ବୟସ ହେବ ୱାଇ ମାଇନସ୍ 5। ଯେହେତୁ ଏଥିରେ ଦେଇଛି ଯେ ପିତାଙ୍କ ବୟସ 7 ଗୁଣ ହେବ, ତେଣୁ ପିତାଙ୍କ ବୟସ ସମାନ 7 ଗୁଣନ ପୁତ୍ରର ବୟସ, imply that x minus 5 is equal to 7 into y minus 5। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତାପରେ ଆମେ ଯିବା ପିଲାମାନେ ଟ୍ରିକ୍ ନମ୍ବର 4କୁ। ତାପରେ ଇକ୍ୱେସନ୍ ଯେଉଁ ଦୁଇଟା ପାଇଲା, ତାକୁ ଆମେ ପ୍ରଥମେ ଟିକେ ସମାଧାନ କରିଦେବା, ତାପରେ ଆଗକୁ ଆମେ ସମାଧାନ କରିବା। ପ୍ରଥମେ ପାଇଲେ ଆମେ x plus 5 is equal to 3 into y plus 5। ତାକୁ ଆମେ ଯେତେବେଳେ ସମାଧାନ କରିବା, ଇମ୍ପ୍ଲାଏ that ବାମ ପାର୍ଶ୍ୱରେ ରହିବ x plus 5 is equal to 3 y plus 3 Into 5 is equal to 15, imply that x plus 3y plus 5 minus 15 is equal to 0, imply that x plus 3y minus 10 is equal to 0। ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ଏବେ ଦେଖିବା ଆମେ equation number 2, x minus 5 is equal to 7 into y minus 5, imply that ବାମ ପାର୍ଶ୍ୱରେ x minus 5 is equal to 7y minus 35, imply that x minus 7y plus 35 minus 5 is equal to 0, imply that x minus 7y plus 30 is equal to 0, equation number 2। ଏବେ ପିଲାମାନେ ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ପ୍ରଥମ ଇକ୍ୱେସନ୍ ପାଇଲେ x plus 3y minus 10 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ୍ ପାଇଲେ x minus 7y plus 30 is equal to 0। ଏହି ଦୁଇ ଇକ୍ୱେସନ୍କୁ ତୁମେ ପ୍ରଟିକଳ୍ପନ୍ ପ୍ରଣାଳୀରେ କିମ୍ବା ଅପସାରଣ ପ୍ରଣାଳୀରେ କିମ୍ବା ଆମର ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ତୁମେ ତାକୁ ସମାଧାନ କରିପାରିବ।
ପିଲାମାନେ, ମୁଁ ପ୍ରଟିକଳ୍ପନ୍ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଏବଂ ବଜ୍ର ଗୁଣନ ପ୍ରଣାଳୀ ଉପରେ ମୁଁ ସେପାରେଟ୍ ଭିଡ଼ିଓ ମାନେ କରିଛି। ତୁମେମାନେ ଯଦି କରିବାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ସେ ଭିଡ଼ିଓମାନଙ୍କୁ ତୁମେ ଦେଖିପାରିବ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଲିଙ୍କ୍ ଦେଇଦେବି ଆଉ ସେଠିରୁ ଯାଇ ତୁମେ ଦେଖିପାରିବ। ପିଲାମାନେ ଭଲ କରି ଦେଖିଦେବ ଏବଂ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ପଚାରି ପାରୁଛ ଆଉ ମୁଁ ନିଶ୍ଚୟ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ପିଲାମାନେ, ମୋର ନେକ୍ସଟ ପାର୍ଟରେ, ଏହି ଭିଡ଼ିଓର ନେକ୍ସଟ ପାର୍ଟରେ ଆମେ ଏହି ସମ୍ବନ୍ଧିତ କିଛି ଅନ୍ୟ ପ୍ରକାରର ପ୍ରଶ୍ନ ନେଇ ତାକୁ ଆଉ ସରଳ ହିସାବରେ ବୁଝେଇବାକୁ ମୁଁ ଚେଷ୍ଟା କରିବି। ତାହେଲେ ପିଲାମାନେ ନିଶ୍ଚୟ ମୋର ନେକ୍ସଟ ଭାଗକୁ ଦେଖିବ। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।